ବହୁତ ଜଣ ଏମିତି ଅଛନ୍ତି, ଯେଉଁମାନେ କି ଥରେ ହାରିଗଲେ ପୁରା ସାରା ଜୀବନଟା ଯାକ ହାରିଯାଉଛନ୍ତି। ଦେଖ, ସୁଖ ପରେ ଯେମିତି ଦୁଃଖ ଆସିଥାଏ, ସେମିତି ଆମେ ଯେତେ ହାରିଛେ ଯେତେବେଳେ, ନିହାତି ଭାବେ ଆମେ ଜିତିବା, ନିହାତି ଭାବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଯଦି ଆମେ ଏବେଠୁ ହିଁ ହାର ମାନିଯିବା, ତ ଆମେ ଆଗକୁ ବଢ଼ିବା ହିଁ କେମିତି? ଲାଇଫ୍ରେ କଷ୍ଟ ଆସେ ହିଁ ଆମକୁ କିଛି ଶିଖେଇବା ପାଇଁ। ଯଦି ଆମେ ହାର ମାନିଯିବା, ତ ତାହେଲେ ଭାବିବା ଯେ ଆମେ ସେଇ ଦୁଃଖରୁ କେବେ ମଧ୍ୟ ଆଗକୁ ବଢ଼ିପାରିବାନି। ଆମେ ସେମିତି ସେଇ ଷ୍ଟେଜ୍ରେ ହିଁ ରହିବା, କେବେ ମଧ୍ୟ ଆମେ ଆଗକୁ ବଢ଼ିପାରିବାନି। ସମସ୍ୟା ଯାହା ବି ହେଉ, ଆମକୁ ଆଗକୁ ବଢ଼ିବାକୁ ହିଁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ମୋର ଗୋଟେ ଭଉଣୀ ମୋତେ କମେଣ୍ଟ କରିଥିଲେ, "ଦିଦି, ମୁଁ ବହୁତ ଷ୍ଟ୍ରେସ୍ରେ ରହୁଛି, ବହୁତ ଷ୍ଟ୍ରେସ୍ରେ। ଘରେ କିଛି ନା କିଛି ଗୋଟେ ଡ୍ରାମା ହେଉଛି ଆଉ ମୁଁ ଜମା ପଢ଼ିବା ପାଇଁ ସେଇ ମାହୋଲ ହିଁ ହେଉନି।" ତ ଦେଖନ୍ତୁ, ମୁଁ ତାଙ୍କୁ କହିବି କି ଏଇ ଜିନିଷ ଗୁଡ଼ାକ ନା ଭଗବାନ ଆପଣଙ୍କୁ ଦେଖାଉଛନ୍ତି। ସମସ୍ତଙ୍କ ଚେହେରା ଆପଣ କେବଳ ଦେଖନ୍ତୁ ଆଉ ଆପଣ ଚୁପ୍ ରୁହନ୍ତୁ। କାହାକୁ କହିବାର ଅଧିକାର ଆମର ନାହିଁ। କେବଳ ଆପଣ ଶୁଣିଲେ, ଆସିକି ଆପଣ ଆପଣଙ୍କର କର୍ମରେ ଲାଗିଯାଆନ୍ତୁ। ସେଗୁଡ଼ାକ ମୁଣ୍ଡରୁ କାଢ଼ି ହିଁ ଦିଅନ୍ତୁ। ଯଦି ଆପଣ ସେଗୁଡ଼ାକ ମୁଣ୍ଡରେ ପୂରେଇବେ, ତ ଆପଣ ପଢ଼ିପାରିବେନି। ଆପଣଙ୍କୁ ସେସବୁ ମୁଣ୍ଡରୁ କାଢ଼ିବାକୁ ହିଁ ପଡ଼ିବ। ଯାହା ହେଉଛି ହଉ, ଭାବନ୍ତୁ ଯେ କିଛି ଗୋଟେ ତ ଅଛି କନେକ୍ସନ୍। I think ପୂର୍ବଜନ୍ମର କିଛି କର୍ମର ଫଳ ଆମକୁ ମିଳୁଛି, ଏମିତି ହିଁ ଭାବି ନିଅନ୍ତୁ। ଆମେ ଆର ଜନ୍ମରେ ତାଙ୍କୁ କିଛି ହୁଏତ କଷ୍ଟ ଦେଇଥିଲେ, ସେଇଥିପାଇଁ ଆମେ ଏଇ ଜନ୍ମରେ ଭୋଗୁଛେ। ତ ଏମିତି ଭାବିକି ହିଁ ଆପଣ ଦେଖିବେ, ଯଦି ମାଇଣ୍ଡ ସେଟ୍ କରିଦେବେ ନା, ତ ଆପଣଙ୍କୁ କଷ୍ଟ ହେବନି। ଆଉ ରହିଲା ପଢ଼ିବା କଥା। ଦେଖନ୍ତୁ, ଏଇ ମଣିଷମାନେ ହିଁ ଯେତେବେଳେ ଆପଣ ଗୋଟେ ଜବ୍ ପାଇଯିବେ ନା ପଢ଼ିକି, ଏମାନେ ଏମିତି ଭାବେ ଚେଞ୍ଜ ହେବେ, ଆପଣ ମାନେ ବିଶ୍ୱାସ ହିଁ କରିପାରିବେନି। ଏମିତି ଭାବେ ଏମାନେ ଚେଞ୍ଜ ହେବେ, ଆପଣ ନିଜ ଆଖିରେ ଦେଖିବେ। ଯେଉଁମାନେ ଆଜି ଆପଣଙ୍କୁ ତାନା ଦେଉଛନ୍ତି, ଯେଉଁମାନେ ଆଜି ଆପଣଙ୍କୁ କଟୁ କଥା କହୁଛନ୍ତି ନା ଟିକେ ଟିକେ କଥାକୁ, ସେଇମାନେ ହିଁ ଆପଣଙ୍କ ପାଖରେ ହଁ ନାଇଁ, ହଁ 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 ହଁ, ମାନେ ଆପଣ ଯାହା କହିବେ, ଆପଣଙ୍କ କଥା ସେମାନେ ଶୁଣିବେ। ତ ଏଇସବୁକୁ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଯଦି ଆପଣ ଏସବୁ ମୁଣ୍ଡରେ ପୁରେଇବେ, ଆପଣ କିଛି ମଧ୍ୟ ପଢ଼ିପାରିବେନି। ଆପଣ ଆପଣଙ୍କର କାମ କରନ୍ତୁ, ଯିଏ ଯାହା କହୁଛି କହୁ। ଆପଣ କାମ ଯେମିତି ଆପଣ ଯେମିତି ଚାହିଁବେ ଯେ ମାନେ ଯେତେ ପାରିବେ ଆପଣ ଜଲ୍ଦି ଆପଣଙ୍କ କାମ ଛିଡ଼େଇକି ଆପଣ ଆସିକି ପଢ଼ିବେ, ସେଇ ଚେଷ୍ଟା କରନ୍ତୁ। ମୁଁ ଯେତିକି ଜଣଙ୍କୁ ସମୟ ଦେବା କଥା, ଖାଇବା ପିଇବା ବନେଇଦେବେ, ଆପଣ ଆସିବେ, ଆପଣଙ୍କର ପିଲା କାମ କରିକି ଆପଣ ଆସିକି ଆପଣ ଆପଣଙ୍କର ପଢ଼ିବାକୁ ବସନ୍ତୁ। ଆଉ କିଛି ମଧ୍ୟ ଆପଣ ମୁଣ୍ଡରେ ଏସବୁ ପୁରାନ୍ତୁନି। ଯଦି ପଢ଼ି ପାରୁନାହାନ୍ତି, ଆଟଲିଷ୍ଟ ଦିନରେ ଗୋଟେ ଘଣ୍ଟା ତ ପଢ଼ିପାରିବେ ନା। ଫାଷ୍ଟ କିଛି ନହେଲେ ଗୋଟେ ଅଧଘଣ୍ଟାଟେ ତ କାଢ଼ିପାରିବେ। ତାପରେ ଆସ୍ତେ ଆସ୍ତେ ସେଇଟା ଘଣ୍ଟାଟିକୁ ଇନକ୍ରିଜ୍ ହେବ, ତାପରେ ଆସ୍ତେ ଆସ୍ତେ ସେ ବଢ଼ି ବଢ଼ିଯିବ। ଯେତେବେଳେ ଆପଣଙ୍କୁ ପଢ଼ାର ଆଡ଼ିକ୍ଟେଡ଼ ଲାଗିଯିବ ନା, ଆପଣ ଦେଖିବେ ପଢ଼ି ପଢ଼ି ପଳେଇବେ, ଆପଣଙ୍କୁ କିଛି ସେମିତି ପ୍ରୋବ୍ଲେମ୍ ହିଁ ହେବନି। ତ ଆପଣ ସେଇ ଜିନିଷକୁ ନା ଗୋଟେ ଚ୍ୟାଲେଞ୍ଜ ହିସାବରେ ନିଅନ୍ତୁ। ମୁଁ ଏମାନଙ୍କୁ କରିକି ଦେଖେଇବି ଏ ଜିନିଷଟା, ଏମାନେ ନିଜ ଆଖି ଆଗରେ ଦେଖିବେ ମୁଁ କେମିତି ସକ୍ସେସ୍ ପାଇବି। ଇଗ୍ନୋର କରନ୍ତୁ ସେମାନଙ୍କୁ। ଯିଏ ଯାହା କହୁଛି ଶୁଣିଦିଅନ୍ତୁ, ଗୋଟେ ସ୍ମାଇଲ୍ ଦେଇଦିଅନ୍ତୁ, ବାସ୍ ସରିଲା। ରିପ୍ଲାଏ ଦେବାଟା ଜରୁରୀ ନୁହଁ। ଆଜି ମଧ୍ୟ ମୋର ଦିନ ଷ୍ଟାର୍ଟିଂ ହେଇଥିଲା ମର୍ଣ୍ଣିଂରୁ 6 ଘଣ୍ଟା। ଏବେ ମାନେ 6 ଆୱାର ଚ୍ୟାଲେଞ୍ଜ ମୁଁ ନେଇଛି। ଯାହା ଯେମିତି ହେଲେ ମୁଁ 6 ଆୱାର ପଢ଼ୁଛି ହିଁ। ବହୁତ କଷ୍ଟ ହେଉଛି, ମୋତେ ମଧ୍ୟ କଷ୍ଟ ହେଉଛି। ପିଲାର କାମ ହେଉ କି ଘର କାମ ହେଉ, ଶାଶୁ ଘରେ ଥିଲି ବୋଲି ବାପା ଘରକୁ ଆସିଲେ କ'ଣ କିଛି କରିବିନି କି? ସେମିତି ତ ନୁହେଁ ନା। ଖାଲି କ'ଣ ବସିକି ଗୋଟେ ଲୟରେ ପଢ଼ିବି ନା। ମାମା ଯେହେତୁ ସେପଟେ ରୋଷେଇବାସ ସମ୍ଭାଳୁଛନ୍ତି, ତ ମୋତେ ମଧ୍ୟ ଏପଟେ ପିଲାକୁ ଟିକେ ସମ୍ଭାଳିବାକୁ ପଡ଼ୁଛି, ପିଲାର କାମ ଯାହା ହେଲେ କରିବାକୁ ପଡ଼ୁଛି। ସବୁ ଭିତରେ ସମୟ ହେଉନି, ସମୟ କାଢ଼ିବାକୁ ପଡ଼ୁଛି। ସେମିତିକି ଗୋଟେ ମାନେ ଆକ୍ଚୁଆଲି ଗୋଟେ ଗୃହିଣୀକୁ କେତେବେଳେ ମଧ୍ୟ ସମୟ ହୁଏନି। ଆକ୍ଚୁଆଲିରେ ଯେଉଁମାନେ ଜବ୍ କରୁଥିବେ, ସେମାନେ କ'ଣ ହେଲେ କରିକି ସେମାନେ ଜବ୍ କରିଯାଉଛନ୍ତି ନା, ସେମାନେ ପଳେଇବେ ଇଗ୍ନୋର କରିକି। କିନ୍ତୁ ଆମେ ସେଇ ଜିନିଷଟା ଇଗ୍ନୋର କରିପାରିବାନି, କାହିଁକିନା ଆମେ ଘରେ ରହୁଛେ। ଯଦି ଆପଣ ନ କରିବେ, ସେ କାମଟା ଆଉ ଜଣେ କରିଦେଲେ ଆପଣଙ୍କୁ ଭଲ ଲାଗିବନି, କାହିଁକିନା ସିଏ କେତେବେଳେ ଆପଣଙ୍କୁ ଉଘେଇକି ସେ ଜିନିଷଟା କହିଦେବ, ଆପଣଙ୍କୁ ଭଲ ଲାଗିବନି। ଆପଣ ସବୁ କାମ ସାରିକି ହିଁ ଆସିକି ବସିବେ। ସେୟା ହେଉଛି କଥା। ଡିଫରେନ୍ସ ଜବ୍ କରିବା ଲେଡ଼ି ଆଉ ମାନେ ଆମର ଘରେ ରହିବା ଲେଡ଼ି ଭିତରେ ଡିଫରେନ୍ସ ରହୁଛି, ନିହାତି ଭାବେ ରହୁଛି। ଆଉ ଯଦି ଏଇସବୁ ଜିନିଷ ଆମେ ଭାବିବା ନା, ତ ବହୁତ କଷ୍ଟ ହିଁ ହେବ, ଆମେ କିଛି କରିପାରିବାନି ଲାଇଫ୍ରେ। ଖାଲି ସବୁ ଖାଲି ସେଇ ସବୁ କଥା ହିଁ ମୁଣ୍ଡରେ ଚାଲୁଥିବ। ଛାଡ଼ନ୍ତୁ, ବେଶୀ ସେ ଉପରେ ମୁଁ ମାନେ ଚର୍ଚ୍ଚା କରିବାକୁ ଚାହୁଁନି। ଏସବୁ ତ ପ୍ରତ୍ୟେକଟି ଗୃହିଣୀ ଫେସ୍ କରୁଛି। ଆମେ ମାନେ କୁହ କି ତୁମେ ନ କୁହ କି ତୁମେ ଚାହ କି ନ ଚାହ, ଏ ଜିନିଷ ଆପଣଙ୍କ ଲାଇଫ୍ରେ ହେବ ହିଁ ହେବ। ଆପଣ ସମସ୍ତଙ୍କ ମନକୁ ଧରିକି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ ଆପଣ ଜମା ମଧ୍ୟ ଆଗକୁ ବଢ଼ିପାରିବେନି।
ମାନେ ଆପଣଙ୍କୁ ପଢ଼ିବାକୁ ଦେବେନି। ମାନେ ଲୋକ ଅଛନ୍ତି, ଆପଣ ବିଲିଭ୍ ମଧ୍ୟ କରିବେନି, ଆପଣ ପଢ଼ିବାକୁ ବସିଲେ ମଧ୍ୟ ଆପଣଙ୍କୁ ପଢ଼ିବାକୁ ଦେବେନି, କ'ଣ ହେଲେ ଗୋଟେ କରିବେ। ଅଛନ୍ତି ସେମିତି ଲୋକ ମଧ୍ୟ। ସେ ଛାଡ଼ନ୍ତୁ ସେସବୁ କଥା। ଦେଖନ୍ତୁ, ଏବେ ପଢ଼ିବାକୁ ଆସିଲି। ପିଲାକୁ ବାହାରେ ଖେଳଉଛି, ମୁଁ ଏପଟେ ବସିକି ପଢ଼ୁଛି, କିନ୍ତୁ ସିଏ ଡିଷ୍ଟର୍ବାନ୍ସ କରୁଛି, ମୋତେ ବହୁତ ଡିଷ୍ଟର୍ବାନ୍ସ କରୁଛି। ସେମିତି ନୁହଁ ଯେ ଡିଷ୍ଟର୍ବାନ୍ସ କରୁନି। ମୋତେ ପଚାରୁଛି, ମୁଁ ଟିକେ ଇଗ୍ନୋର କରୁଛି, କେତେବେଳେ ତା'ର ରିପ୍ଲାଏ ଦେଉଛି, ଏମିତି ହିଁ ଚାଲୁଛି। ତ ପୁଅକୁ ମଧ୍ୟ ଏତେ ଜୋରସେ ଜ୍ୱର ହେଇଛି, ଜ୍ୱର ଥଣ୍ଡା, ସେ ରାତି ଯାକ ଜମା ମଧ୍ୟ ଭଲରେ ଶୋଇନି, ଖାଲି ନାକରୁ ପାଣି ବାହାରୁଛି। ସିଏ କ'ଣ ଶୋଇବ, ଆମେ ମଧ୍ୟ କେହି ଭଲରେ ଶୋଇନୁ ସାରା ରାତି। ଏମିତି ହିଁ ଥଣ୍ଡା ଜ୍ୱର ଭିତରେ ଆମେ ମଧ୍ୟ ଘାଣ୍ଟି ହେଉଛୁ। ପିଲାମାନଙ୍କର କ'ଣ ହେଲେ ଦେଖନ୍ତୁ ସେ କେମିତି ଦୁଷ୍ଟ ହେଉଛି, ଆପଣ ନିଜ ଆଖିରେ ଦେଖନ୍ତୁ।
ଜୟ ଶ୍ରୀରାମ।
କାହିଁ ଜୟ ହନୁମାନ ଗାଇଦେଲୁ?
ଜୟ ମା ବୀର ହନୁମାନ।
ନାଇଁ, ହନୁମାନ ଚାଳିଶା ଗାଇଦେ। ଜୟ ହନୁମାନ ଜ୍ଞାନ ଗୁଣ
ସାଗର जी कपीश्वर प्रदान नाम दूत इतना धामा अंजन पोकर को राम माम दारे तुमक आरे भूत नाज्ञा बिन सारे आकत के डरापे तीनों लोक आकत खापे।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ଦିଦି ଆପଣ ବାୟୋଲୋଜି କେଉଁଠୁ ପ୍ରିପେୟାର କରୁଛନ୍ତି, ବାୟୋଲୋଜି ନୋଟ୍ କେମିତି ବନାଉଛନ୍ତି? ମୁଁ କହିବି କି ମୁଁ ଆପଣମାନଙ୍କୁ ଆଗରୁ ହିଁ କହିଛି ଯେ ମୁଁ ବାୟୋଲୋଜି ପାଇଁ, ବାୟୋଲୋଜି ହେଉ କେମିଷ୍ଟ୍ରି ହେଉ, ମୁଁ ସ୍ପେଶିଆଲି କୋର୍ସ ପରଚେଜ୍ କରିନେଇଛି ସାର୍ ଓଡ଼ିଆରୁ। ଆପଣମାନେ ଚାହିଁଲେ ମଧ୍ୟ ଜଏନ୍ କରିପାରିବେ, ବହୁତ ଭଲ ପଢ଼ା ହେଉଛି। ମୁଁ ବାୟୋଲୋଜି ପାଇଁ ଯେତିକି ନୁହଁ, ମୁଁ କେମିଷ୍ଟ୍ରି ପାଇଁ ହିଁ ଜଏନ୍ ହେଇଛି, କାହିଁକିନା କେମିଷ୍ଟ୍ରିର ସି ଅକ୍ଷର ମଧ୍ୟ ମୋତେ ବହୁତ ଭଲରେ ଜଣା ନାହିଁ। ମାନେ ମୁଁ କେମିତି +2 ଏକ୍ଜାମ୍ ଦେଇକି ଆସିଛି, ମୁଁ ବେଳେବେଳେ ମୋତେ କନଫ୍ୟୁଜ୍ ଲାଗେ କି ମୁଁ ଦେଇଛି ନା ଆଉ କିଏ ଦେଇଦେଇଛି ମୋ ପାଇଁ ପରୀକ୍ଷା। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି କେମିଷ୍ଟ୍ରି ପାଇଁ ହିଁ କେବଳ ମୁଁ ଜଏନ୍ କଲି ସାର୍ ଓଡ଼ିଆ। ବାୟୋଲୋଜି ମଧ୍ୟ ସାର୍ ବହୁତ ବଢ଼ିଆ ପଢ଼ାଉଛନ୍ତି, ସତ୍ୟ ସାର୍। ବାୟୋଲୋଜି ନୋଟ୍ ମୋର ସେମିତି କିଛି ମାନେ ପ୍ରପର୍ ନୋଟ୍, ମାନେ ସେମିତି ମୁଁ ପୁରା ଥିଓରି ପୁରା ଥରୋଲି ପୁରା ବନେଇନି, କାହିଁକିନା ଏପଟ ସେପଟ କରିକି ବନେଇଛି ମୁଁ। ସେଇଥିପାଇଁ ଆପଣମାନେ ମୋତେ ଯେହେତୁ ନୋଟ୍ କଥା ପଚାରିଛନ୍ତି, ମୁଁ ଆପଣଙ୍କୁ କହିବି। ମୁଁ କ'ଣ ଏବେ ତ ନୁହଁ, ମୁଁ OSSTET ଯେତେବେଳେ ପରୀକ୍ଷା ଦେଇଥିଲି ସେ ସମୟରୁ ମୋର ନୋଟ୍ ଥିଲା। ପ୍ଲସ୍ ଏବେ ମୁଁ ଅଳ୍ପ ଅଳ୍ପ କେତେ ମଝିରେ ଯାହା ପଢ଼ାପଢ଼ି କରିଥିଲି, ଟିକେ ଟିକେ ନୋଟ୍ ବନେଇଥିଲି, ଆଉ ସାର୍ଙ୍କ ନୋଟ୍, ପ୍ଲସ୍ ଏବେ ରାଜା ସାର୍ ମଧ୍ୟ ପଢ଼ାଉଛନ୍ତି। ମୁଁ ସବୁ ଜିନିଷକୁ ଟିକେ ଟିକେ ଯେତେବେଳେ ଥର ଥର କରିକି ପଢ଼େ, ମାନେ କମ୍ବାଇନ୍ କରିକି ପଢ଼େ ମୁଁ। ଯେହେତୁ ମୋତେ ମାନେ କ'ଣ ଯଦି ଟିକେ ଏକ୍ସଟ୍ରା ପଏଣ୍ଟ ମୋତେ ମିଳିଲା, ତ ମୁଁ ଖାତାରେ ନୋଟ୍ କରିନିଏ, ବାସ୍ ସେତିକି ହିଁ। ମାନେ ମୁଁ ପ୍ରପର୍ ସେମିତି ନୋଟ୍ ବନାଏନି। ଯେଉଁଟା ନାହିଁ, ମୋତେ ଲାଗେ ବହୁତ ଗୁଡ଼ାଏ ଜିନିଷ ନାହିଁ ମୋତେ, ସେତେବେଳେ ମୁଁ ସେଇ ଜିନିଷ ନୋଟ୍ ବନାଏ, କିନ୍ତୁ ମୁଁ ସବୁ ନୋଟ୍ ବନାଏନି ବାୟୋଲୋଜିର। କହିବାକୁ ଗଲେ କେଉଁଟା ବନାଏ, କେଉଁଟା ମୁଁ PDF କରିନିଏ। ଦେଖନ୍ତୁ ପୁଅ କେମିତି ଖେଳୁଛି। ଆକ୍ଚୁଆଲି ସେ ଦିନଯାକ ପଢ଼େଇ ଦେଉନି ବୋଲି ହିଁ ମାମା ଟିକେ ତାକୁ ଏଙ୍ଗେଜ୍ କଲେ ଏପଟେ ଖେଳରେ। ମାମା ସେପଟେ ଏଙ୍ଗେଜ୍ କରିବା ଭିତରେ ମୁଁ ପଢ଼ାପଢ଼ି ଟିକେ କରିବି ବୋଲି କେମିଷ୍ଟ୍ରି ଓପେନ୍ କରିଥିଲି ବହୁତ ଦିନ ପରେ। ଆକ୍ଚୁଆଲି ବାୟୋଲୋଜି ପଛରେ ହିଁ ମୁଁ ବେଶୀ ଲାଗିଥିଲି, କେମିଷ୍ଟ୍ରି ଜମା ମଧ୍ୟ ପଢ଼ି ପାରୁନଥିଲି। ଯେହେତୁ ଛାଡ଼ି ଦେଇଥିଲି, ତ ମୋତେ ରିଭିଜନ୍ କରିବାକୁ ତ ପଡ଼ିବ ନା। କମ୍ ସେ କମ୍ ବ୍ୟାକ୍ରୁ ଗୋଟେ ଦୁଇଟା କ୍ଲାସ୍ ମୋତେ ଦେଖିବାକୁ ପଡ଼ିବ। ମୁଁ ଟିକେ ଦେଖିଲି ଯେତେବେଳେ ମୋତେ ହଠାତ୍ ଟିକେ ବୁଝା ପଡ଼ିଲାନି, ମାନେ ଭୁଲିଗଲି। ଆଇସୋମରିଜମ୍ ସାର୍ ପଢ଼ଉଥିଲେ, ସେଇ ଗୋଟେ କ୍ଲାସ୍ ନା ଦୁଇଟା କ୍ଲାସ୍ ମୁଁ ଅଲରେଡ଼ି କରିନେଇଥିଲି। ତ ଆଇସୋମରିଜମ୍ଟା ମୁଁ ପୁଣି ଆଉଥରେ ଟିକେ ଟିକେ ଦେଖିଲି, ପୁରା 2x, 2.5 ଏକ୍ସରେ ପୁରା ସ୍ପିଡ଼ରେ ଦେଖିକି ମୁଁ ପୁଣି ସାଙ୍ଗେ ସାଙ୍ଗେ କ୍ଲାସ୍ କଲି ସାର୍ଙ୍କର, ଆଇସୋମରିଜମ୍ ସାରିଲି। ଏବେ ଫିଲହାଲ ସାର୍ ପଢ଼ଉଛନ୍ତି, ଆମର ମୋଲ୍ କନସେପ୍ଟ ପଢ଼ାଉଛନ୍ତି। ତ ଭିଡ଼ିଓକୁ ମୁଁ ଜମା ମଧ୍ୟ ଲଙ୍ଗ୍ କରୁନି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି। ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।